ଆଜି ରାତିରେ ରୋଷେଇ କରିବୁନୁ?
ବୋଉ, ଆଜି ରାତିରେ ରୋଷେଇ କରିବିନି? କଣ ପାଇଁ ବୋଉ?
ଆମ ଗାଁ ରାକେଶର ବା ଆଜି ରିସେପସନ ଭୋଜି। ସେ ମୋ ପୁଅର ସାଙ୍ଗ। ତୋର ଆଉ ମୋ ପୁଅର ଯିବ ଭୋଜି ଖାଇବାକୁ।
ନା ନା ବୋଉ, ମୁଁ ଯିବିନି। ଆଉ ଯଦି ମୁଁ ଯିବି, ପୁଣି ଆପଣ କଣ ଖାଇବେ ନା ନାଇଁ? ଆପଣଙ୍କ ପାଇଁ ପୁଣି ରୋଷେଇ କରିବି ନା ନାଇଁ?
ନା ନା, ତୁ ଯିବୁ। ତୁ ଯିବୁନି କାହିଁକି? ସେ ବା ଘରେ ରୋଷେଇ କରିବାକୁ ମନା କରିଛନ୍ତି। ସେ ଦେବେ, ମୁଁ ଖାଇବି।
ଆଚ୍ଛା ବୋଉ, ଆମ ବର୍ଷାଙ୍କର ତ ଏକ୍ଜାମ ସରିଯାଇଛି, ଏବେ ତାଙ୍କର ଖରାଦିନ ଛୁଟି। ତାଙ୍କୁ କହିଲେ ସେ ଆମ ଘରକୁ ଟିକେ ଆସନ୍ତେନି?
ତୁ ତ ନଣନ୍ଦକୁ ଫୋନ କରି କହୁନୁ, ସେ ବର୍ଷାକୁ ପଠେଇବ। ଜୋଇଁ ତ ଘରେ ନାହାନ୍ତି, ସେ କାହା ସାଙ୍ଗରେ ଆସିବ?
ଓହୋ, ଭାଇ ତାହେଲେ ନାହାନ୍ତି। ହଉ ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପୁଅଙ୍କୁ କହିବି, ସେ ଯାଇକି ବର୍ଷାଙ୍କୁ ନେଇ ଆସିବେ। ମୁଁ ଘରକୁ ଯାଉଛି, ଦିଦିଙ୍କୁ ଫୋନ କରି କହିବି ବର୍ଷା ଯେମିତି ରେଡି ହେଇଯାଇଥିବେ। ହଉ।
I, I ପ୍ରଣାମ। ମାଇଁ ପ୍ରଣାମ।
ହଁ, ମୋ ଭାଣିଜୀ ପାଦ କଣ ଛୁଇଁବ, ମତେ ପାପ ଲାଗିବ। ତମେ ଆସିଲ, ତମ ପାଦ ଆମ ଘରେ ପଡିଲା, ସେଇ ଆମ ପାଇଁ ବହୁତ ବଡ କଥା। ଆସ, ବସ, ବସିଲ, ବସ। ହଉ ବର୍ଷା, ତମେ ଏଠି ବସିଥାଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ ନେଇକି ଆସୁଛି। ବୋଉ, ଆପଣ ଏଠି ବସିଥାନ୍ତୁ, ମୁଁ କୋଲ୍ଡ ଡ୍ରିଙ୍କସ ନେଇକି ଆସୁଛି।
ନାଇଁ ନାଇଁ ମାଇଁ, କିଛି ଦରକାର ନାହିଁ। ଆସିଲା ବେଳେ ମାମୁଁ ମତେ କୋଲ୍ଡ ଡ୍ରିଙ୍କସ ଆଉ ଆଇସ୍କ୍ରିମ କିଣିକି ଦେଇଥିଲେ।
ଆଉ ବର୍ଷା, ମୋ ଝିଅ କଣ କରୁଥିଲା? ଆଉ ସମସ୍ତେ ଭଲ ଟି? ତୋ ଜେଜେ, ତୋ ମା ସମସ୍ତେ କଣ କରୁଥିଲେ?
ମାମା ଆସିଲା ବେଳକୁ ଠିଆ ହେଇଥିଲା। ଆଉ ଜେଜେ ବୋଉ, ଜେଜେ ବାପା ସମସ୍ତେ ଭଲରେ ଅଛନ୍ତି।
ତମେ ମାଇଁ ଭାଣିଜି ବସି କଥା ହଉଥାଅ, ମୁଁ ଯାଉଛି ଛାତଟା ଓଳେଇ ନେଇ ଆସେ।
ନାଇଁ ନାଇଁ ବୋଉ, ଆପଣଙ୍କ ଛାତ ଓଳେଇବା ଦରକାର ନାହିଁ, ମୁଁ ଓଳେଇ ଦେବି। ଆପଣ କଣ ପାଇଁ ବ୍ୟସ୍ତ ହଉଛନ୍ତି? ଗୋଟେ କାମ କଲେ, ବର୍ଷାଙ୍କ ପାଇଁ ଦୋକାନରୁ ଟିକେ ମ୍ୟାଗି ନେଇ ଆସିଲେ ମୁଁ ବନେଇଦେବି, ସେ ଖାଇବେ। ଯାଆନ୍ତୁ, ମ୍ୟାଗି ନେଇ ଆସିବେ।
ହଉ ତାହେଲେ, ମୁଁ ମ୍ୟାଗି ନେଇ ଆସୁଛି।
ମାଇଁ, ତମର ମନେ ଅଛି ମୋର ମ୍ୟାଗି ପସନ୍ଦ ବୋଲି?
ହଁ, କେମିତି ମନେ ରଖିବିନି ଯେ, ମୋ ଭାଣିଜୀ ତ ଛୋଟବେଳେ ସବୁବେଳେ ମୋରି ହାତରୁ ମ୍ୟାଗି ହିଁ ଖାଆନ୍ତି ନା। ହଉ, ତମେ ଏଠି ଟିକେ ବସିଥାଅ, ମୁଁ ଛାତଟା ଓଳେଇ ଦିଏ।
ମାଇଁ, ମତେ ବି ଦଉନ, ମୁଁ ବି ଓଳେଇବି।
କେତେ ବଡ କଥା ତମେ କହୁଛ, ତମ ମାଇଁ ଥାଉ ଥାଉ ତମେ ଓଳେଇବ? ଏଇ ଖରାଦିନ ଛୁଟିକି ମୁଁ ଅପେକ୍ଷା କରିଥାଏ, ମୋ ଭାଣିଜୀ କେତେବେଳେ ଆସିବେ, ତାଙ୍କ ସହିତ ମୁଁ ଟିକେ ମସ୍ତି କରିବି। ହେଲେ ତମର ଟିକେ ଆସିବାର ନାହିଁ। ଶୁଣ, ତମେ ଜମା ବି ଯିବନି। ଖରାଦିନ ଛୁଟି ସରିଲେ ଯାଇକି ଯିବ, ରଜକୁ ଯାଇକି ଯିବ।
ହେଲେ ମାଇଁ, ମୁଁ ତ ବେଶୀ ଡ୍ରେସ ଆଣିନି, ଏତେ ଦିନ କେମିତି ରହିବି?
ନ ଆଣ, ସେଥିରେ କଣ ଅଛି? ମୁଁ କାଲି ତମ ମାମୁଁଙ୍କୁ କହିବି, ତମକୁ ମାର୍କେଟ ନେଇଯିବେ, ତମେ 2-3 ହଳ ନାଇଟ୍ ସୁଟ୍ ନେଇ ଆସିବ।
ହଉ ମାଇଁ, କିନ୍ତୁ ତମେ ଚାଲୁନ ଆମ ସାଙ୍ଗରେ।
ନାଇଟ୍ ସୁଟ୍ ତ ଆଣିବ, ତମେ ତମ ପସନ୍ଦରେ ଦେଖିକି ନେଇ ଆସିବ। ଆଉ ରଜକୁ ଯେତେବେଳେ ତମ ପାଇଁ ସପିଂ କରିବାକୁ ଯିବ ନା, ସେତେବେଳକୁ ମୁଁ ତମ ସହିତ ଯିବି। ତମ ପାଇଁ ଡ୍ରେସ୍ ଆଣିବା ଆଉ ଦିଦିଙ୍କ ପାଇଁ ଶାଢୀ ସବୁ ନେଇକି ଆସିବା।
ମାଇଁ, ତମେ ବହୁତ ଭଲ। ଏଠିକି ଆସିଲେ କେତେବେଳେ ସମୟ ପଳାଏ ମୁଁ ଜାଣି ବି ପାରେନି।
ମୋ କ୍ୟୁଟ୍ ଭାଣିଜୀ, ତମେ ବି ବହୁତ ଭଲ। ତମେ ଆସିବ ବୋଲି ମୁଁ ସବୁ ବର୍ଷ ଏଇ ଖରା ଦିନ ଛୁଟିକି ୱେଟ୍ କରିଥାଏ। ହଉ, ତମେ ବସିଲ, ବସ, ମୁଁ ଓଳେଇ ଦିଏ। ବୋଉ ମ୍ୟାଗି ଆଣିକି ଆସୁଥିବେ, ବସିଥାଅ।
ମୁଁ ତ ପ୍ରତିବର୍ଷ ଖରାଦିନ ଛୁଟିରେ ମୋ ମାମୁଁ ଘର ବୁଲିବାକୁ ଆସେ। ଆପଣ କାହା ଘରକୁ ବୁଲିବାକୁ ଯାଆନ୍ତି? ଆଉ ଆପଣଙ୍କ ପାଇଁ କଣ ମୋ ମାଇଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।